ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି 17 ଜଣ ଲାଞ୍ଚୁଆ ଚୋର ପୋଲିସ। ନମସ୍କାର ଓଡ଼ିଶା। ଯଦି ଆପଣ ଭାବୁଛନ୍ତି ଖାକି ପୋଷାକ ପିନ୍ଧି ଲାଞ୍ଚ ନେଲେ କେହି ଜାଣିପାରିବେନି, ତେବେ ଏ ଖବରଟି କେବଳ ଆପଣମାନଙ୍କ ପାଇଁ। ମାତ୍ର 10 ମାସ ଆଉ ଭିଜିଲାନ୍ସ ଜାଲରେ ପଡ଼ିଲେଣି 17 ଜଣ ପୋଲିସ ବାବୁ। ରକ୍ଷକ ସାଜିଛନ୍ତି ଏବେ ଭକ୍ଷକ, ଆଉ ଏବେ ନୂଆ ନୂଆ ଗଣୁଛନ୍ତି ଜେଲର କାନ୍ଥ। ଓଡ଼ିଶା ପୋଲିସର ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ଲାଗିଛି ଗ୍ରହଣ ବା କଳଙ୍କ। ଗତ 10 ମାସର ପରିସଂଖ୍ୟାନ ଏବେ ସଭିଙ୍କୁ ଚକିତ କରିଦେଇଛି। ଭିଜିଲାନ୍ସ ବିଭାଗର ରିପୋର୍ଟ ଅନୁଯାୟୀ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମୋଟ 17 ଜଣ ପୋଲିସ କର୍ମଚାରୀଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାସାରିଲାଣି। ଏହି ଲମ୍ବା ତାଲିକାରେ କେବଳ କନେଷ୍ଟବଳ କିମ୍ବା ହାବିଲଦାର ନାହାନ୍ତି, ବରଂ ଜଣେ ପରେ ଜଣେ ଆଇଆଇସି, ଏଏସ୍ଆଇ ମଧ୍ୟ ରହିଛନ୍ତି। କେଉଁଠି କେସ୍ ରଫାଦଫା କରିବା ପାଇଁ 5000 ତ କେଉଁଠି ଜମି ବିବାଦର ସମାଧାନ କରିବା ପାଇଁ 50,000, ଏମିତି ଖୁଲ୍ଲମ ଖୁଲା ଲାଞ୍ଚ ମାଗୁଥିବା ବେଳେ ଏ ଅଧିକାରୀମାନେ ଧରାପଡ଼ିଛନ୍ତି। ମୋହନ ସରକାରଙ୍କ ଜିରୋ ଟଲେରାନ୍ସ ନୀତି ଯୋଗୁଁ ଏବେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ମଧ୍ୟରେ ଛନକା ପଶିଛି। ରିପୋର୍ଟ ଅନୁସାରେ ଅଧିକାଂଶ ଗିରଫଦାରୀ ବା ଟ୍ରାପ୍ କେସ୍ ଲାଞ୍ଚ ନେବା ସମୟରେ ହିଁ ହେଉଛି। ସାଧାରଣ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଟିମ୍ ବିଭିନ୍ନ ଥାନା ଓ ଫାଣ୍ଡିରେ ଅତିରିକ୍ତ ଚଢ଼ଉ କରି ଏହି ଅସାଧୁ କର୍ମଚାରୀମାନଙ୍କୁ ଧରୁଛନ୍ତି। ଖାଲି ଗିରଫ ନୁହେଁ, ଅନେକଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ବେଆଇନ ସମ୍ପତ୍ତି ମଧ୍ୟ ଜବତ କରାଯାଉଛି। ଆଉ ଏଇ ଘଟଣା ପ୍ରମାଣ କରୁଛି ଆଇନର ହାତ ବହୁତ ଲମ୍ବା। ଲାଞ୍ଚ ନେଉଥିବା ବାବୁମାନେ ମନେ ରଖିବା ଉଚିତ ଯେ ଖାକି ପୋଷାକ ସୁରକ୍ଷା ପାଇଁ, ଲୋକମାନଙ୍କର ସୁରକ୍ଷା ପାଇଁ, ଶୋଷଣ ପାଇଁ ନୁହେଁ। ଆପଣଙ୍କ ଅଞ୍ଚଳରେ ମଧ୍ୟ କୌଣସି ପୋଲିସ ଅଫିସର ଯଦି ଲାଞ୍ଚୁଆ ଆଉ ସେ ଲାଞ୍ଚ ମାଗୁଛି, ତେବେ ତୁରନ୍ତ ଭିଜିଲାନ୍ସକୁ ଜଣାନ୍ତୁ। ଆଉ ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।